ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Food Fitness and Glam with Suchi। Friends, ମୁଁ ଆଜି ଗଜାମୁଗର ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିଦେବା କ'ଣ ରହିଛି ଗଜାମୁଗର ନ୍ୟୁଟ୍ରିସନ୍ ଭ୍ୟାଲୁ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ପ୍ରୋଟିନ୍ ଏବଂ ଫାଇବର ଅଂଶ ବହୁତ ପରିମାଣରେ ରହୁଛି ଗଜାମୁଗରେ। ତେଣୁ ଆମ ପାଇଁ ଏଇଟା ହେଉଛି ଗୋଟେ ହେଲ୍ଦି ଅପସନ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିଦେବା କ'ଣ ରହିଛି ବେନିଫିଟ୍ସ। ଫ୍ରେଣ୍ଡସ୍, ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ଯେଉଁଟାକି ଆମକୁ ମସଲ୍ସ ଗେନ୍ରେ ବହୁତ ହେଲ୍ପ ହୋଇଥାଏ ଏବଂ ଏଥିରେ ଭିଟାମିନ୍ ସି ମଧ୍ୟ ଥାଏ ଆଉ ଡାଇଜେସନ୍ରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଇମ୍ୟୁନିଟି ସିଷ୍ଟମକୁ ଆମର ଷ୍ଟ୍ରଙ୍ଗ କରିଥାଏ, କନଷ୍ଟିପେସନକୁ ମଧ୍ୟ କଣ୍ଟ୍ରୋଲ କରେ, ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ୱେଟ୍ ଲସ୍ରେ ଆମକୁ ବହୁତ ହେଲ୍ପ କରିଥାଏ। ଆଉ ଆମକୁ ହେଲ୍ଦି ପ୍ରେଗନେନ୍ସି ପାଇଁ ବହୁତ ଜରୁରୀ ହୋଇଥାଏ ଗଜାମୁଗ, କାରଣ ଏଥିରେ ଫଲେଟ୍ ବା ଆପଣ କହିପାରିବେ ବି9 ଭିଟାମିନ୍ସ ଥାଏ, ଯେଉଁଟାକି ଆମକୁ ପ୍ରେଗନେନ୍ସିରେ ବହୁତ ହେଲ୍ପ କରିଥାଏ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗଜା ମୁଗ ନେଇଛି ଆଉ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ କଞ୍ଚା ଲଙ୍କା ନେବେ। ଧନିଆ ପତ୍ର ନେଇଛି ଆଉ ଜିରା ନେଇଛି। ମୁଁ ଏସବୁ ଜିନିଷକୁ ମିକ୍ସିରେ ବର୍ତ୍ତମାନ ରଖିବି ଏବଂ ଆର ଗୋଟିଏ ଫାଇନ୍ ପେଷ୍ଟ ବନେଇବି ଆଉ ଆବଶ୍ୟକତା ଅନୁସାରେ ମୁଁ ପାଣି ମଧ୍ୟ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ମୁଁ କହିବି ଏଇ ରେସିପି କେବଳ ୱେଟ୍ ଲସ୍ ଜର୍ଣ୍ଣିରେ ଆପଣ ଖାଇପାରିବେ, ଖାଇବେ ତା ନୁହଁ, ଆପଣ ନର୍ମାଲ୍ ଲାଇଫ୍ରେ ମଧ୍ୟ ଖାଇପାରିବେ, କାରଣ ଏଇଟା ହେଉଛି ଆମ ପାଇଁ ଗୋଟେ ହେଲ୍ଦି ଅପସନ୍। ଦେଖନ୍ତୁ, ଏବେ ମୋର ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ କିଛି ଲୁଣ ମଧ୍ୟ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଏବେ ଲୁଣ ଆଡ଼୍ କଲି ଏବଂ ମୋର ବ୍ୟାଟର୍ ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଦୋସା ବନେଇବା ଷ୍ଟାର୍ଟ କରୁଛି। ଏବେ ମୁଁ ତାବା ଗରମ ତାୱାରେ ମୁଁ ବ୍ୟାଟରକୁ ନେଇ ଦୋସା ବନେଇଲି ଏବଂ ଏଥିରେ କିଛି ଗ୍ରେଟେଡ଼ ପନିର, ଗାଜର ଏବଂ ପିଆଜକୁ ମଧ୍ୟ ମୁଁ ଆଡ଼୍ କରିଛି, କାରଣ ମୁଁ ଚାହୁଁଛି ଟିକେ ହେଲ୍ଦି ବନେଇବା ପାଇଁ। ଆଉ କିଛି ମୁଁ ଘିଅ ମଧ୍ୟ ଏଥିରେ ଆଡ଼୍ କଲି, କାରଣ ଘିଅ ଆମ ପାଇଁ ବହୁତ ଜରୁରୀ। ଡେଲି ଲାଇଫ୍ରେ ଆମେ 1ରୁ 2 ଚାମଚ ଘିଅ ଖାଇବା ବହୁତ ଜରୁରୀ, କାରଣ ଏଇଟା ଆମ ପାଇଁ ବହୁତ ହେଲ୍ଦି ହୋଇଥାଏ ଘିଅ। ବଟ୍ ଆକୁ ଅଧିକ ମାତ୍ରାରେ ଖାଇବାନି। ବର୍ତ୍ତମାନ ମୋର ଦୋସା ବନିକି ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଯଦି ଆପଣ କ୍ରିସ୍ପି ଅଧିକ ଚାହୁଁଛନ୍ତି, ତାହେଲେ ଆପଣ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ବଟ୍ ମୁଁ ଯେହେତୁ ହେଲ୍ଦି ଅପସନ୍ ଚାହୁଁଛି, ତ ମୁଁ ଏଥିରେ ଆଡ଼୍ କରିନାହିଁ। ତ ଏବେ ମୋର ଦୋସା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆକୁ ମୁଁ ବର୍ତ୍ତମାନ ପ୍ଲେଟିଂ ପାଇଁ ବାହାର କରିବି। ଦେଖନ୍ତୁ, ମୋର ପ୍ଲେଟିଂ ଏବେ କେମିତି ମୁଁ କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ମୋ ଦୋସା ସହିତ ପିନଟ୍ ଚଟନି, ବାଦାମ ଚଟଣି ନେଇଛି, ଯେଉଁଟାକି ମଧ୍ୟ ବହୁତ ହେଲ୍ଦି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି ବା ମୋ ରେସିପି ପସନ୍ଦ ଆସିଛି, ଆପଣ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।